ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା। ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି କଂଗ୍ରେସ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବାଲେଶ୍ୱରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଷ୍ଟେସନ ଛକ ଏବଂ ଅନ୍ୟ ଛକମାନଙ୍କରେ ଆନ୍ଦୋଳନକାରୀମାନେ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି। ତେବେ ଜରୁରୀ ସେବା ବ୍ୟତୀତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଛୋଟମୋଟ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବି ବନ୍ଦ ରହିଛି। ସେପଟେ ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ପ୍ରତିବାଦ ଜୋରଦାର ହେଉଥିବାର ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ସୁମନା ପରିଡ଼ା, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ ସୌମ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଭୁବନେଶ୍ୱର ବିଷୟରେ ଯଦି ଆମେ ଆଲୋଚନା କରିବା, କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା ଆମେ କରୁଥିଲୁ, ବିରୋଧ ଦେଖିବାକୁ ମିଳୁଛି ଏବଂ କୃଷି ଆଇନକୁ କଡ଼ାକଡ଼ି ଭାବରେ ଏମାନେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଭାରତ ବନ୍ଦର ଡାକରା ଦେଇଛନ୍ତି କୃଷକ ସଂଗଠନ ମାନେ, ତାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର, ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ରହିଲେ ସେମାନେ ମଧ୍ୟ ସେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଖ ଚକ ଜାମ୍ ପାଇଁ ଡାକରା ଦିଆଯାଇଛି, ତାର ପ୍ରଭାବ ଯେତେ ସମୟ ବଢୁଛି ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ପଳାଶୁଣି ଛକରେ ଅଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି ସେ ଚିତ୍ର ଦେଖେଇବେ। ପଳାଶୁଣି ଛକରେ ମଧ୍ୟ ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏଠାରେ ଷ୍ଟ୍ରାଇକ୍ କରିଛନ୍ତି, ରାସ୍ତା ରୋକ କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକ କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଛି, ସେ ଗାଡ଼ିଗୁଡ଼ିକୁ ପଳାଶୁଣି ଛକରେ ବର୍ତ୍ତମାନ ସମୟରେ ଅଟକା ଯାଇଛି। ଏବଂ ଏଠାରେ ସମ୍ପୂର୍ଣ୍ଣ ରୂପେ କହିପାରିବା, ଯଦି ବା ଯେଉଁ ଅତ୍ୟାବଶ୍ୟକୀୟ ଗାଡ଼ିଗୁଡ଼ିକ ରହିଛି, ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ, ଏଇ ଗାଡ଼ିଗୁଡ଼ିକ ଯଦି ଯାଉଛି, ସେ ଗାଡ଼ିଗୁଡ଼ିକ ଛଡ଼ା ହେଉଛି। କିନ୍ତୁ ଅନ୍ୟ ଯେଉଁ ଟ୍ରକ୍ ଗୁଡ଼ିକ ରହୁଛି ବା ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ରହୁଛି, ସେ ଗାଡ଼ିଗୁଡ଼ିକୁ ଏଠାରେ ଅଟକେଇ ଦିଆଯାଇଛି। ଏବଂ ଯାହା ଡାକରା ଦିଆଯାଇଥିଲା ସେହି ଅନୁସାରେ ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, ବନ୍ଦ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ବନ୍ଦ ସଫଳତା ଲୋକମାନେ ଦେଖିକି, ରାସ୍ତାଘାଟ ଦେଖିକି ଜାଣିବେ। ଭାରତ ସରକାର ଦ୍ୱାରା ଯେଉଁ କୃଷକ ବିଲ୍ ଆସିଛି, ତାକୁ ଆମେ କଂଗ୍ରେସ, ଯୁବ କଂଗ୍ରେସର ହିସାବରେ ଆମେ ତାକୁ ଭୁବନେଶ୍ୱରକୁ ଚକା ଜାମ୍ରେ ପରିଣତ କରୁଛୁ। ଆଉ ଯେତେ କୃଷକ ବିଲ୍ ଆସିଛି, ଆମେ ସାରା ଭାରତ ବର୍ଷ ଭିତରେ ସବୁଆଡ଼େ ଆଜି ଚକା ଜାମ୍। ତେଣୁକରି ଆମେ ସେଥିପାଇଁ ଭୁବନେଶ୍ୱର ରସୁଲଗଡ଼ ପଳାଶୁଣିରେ ସବୁ ଗାଡ଼ି ଅଟକାଇକି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଟାକୁ ପାଳନ କରୁଛୁ। ଆଉ
ଆପଣ କେବଳ ଟ୍ରକ୍ ଗୁଡ଼ିକ ଅଟକାଉଛନ୍ତି, କିନ୍ତୁ ଅନ୍ୟ ଗାଡ଼ି ଗୁଡ଼ିକ ଯାଉଛି?
ଯେହେତୁ ଜରୁରୀକାଳୀନ ଭିତରେ କିଏ ମେଡିକାଲ ଯାଉଛି, କାହାର ଏକ୍ଜାମ ଅଛି, କାହାର ଫ୍ଲାଇଟ୍ ଅଛି, ଆମେ ତାକୁ କରୁଛୁ, ଶାନ୍ତି ଶୃଙ୍ଖଳା ଭାବରେ କରୁଛୁ, କିଛି ବିଶୃଙ୍ଖଳା ହିସାବରେ କରୁନୁ। ବେଶୀ କଥା ହେଲେ ଆମେ ଅଧଘଣ୍ଟା ଘଣ୍ଟା ଭିତରେ ଆମେ ସେ ଫୋର୍ ହ୍ୱିଲରକୁ ବି ବନ୍ଦ କରିଦେଇ ପାରିବୁ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଶୁଣୁଥିଲେ, ଯେଉଁଗୁଡ଼ିକ ଛୋଟ ଗାଡ଼ି ଗୁଡ଼ିକ ରହିଛି, ବାଇକ୍ କଥା କହିବା, ଚାରିଚକିଆ କଥା କହିବା, ସେ ଗାଡ଼ି ଗୁଡ଼ିକୁ ଯଦି ବା ଛାଡ଼ି ଦିଆଯାଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ, କିନ୍ତୁ ସମୟ ବଢ଼ିବା ସହିତ ଯେତେବେଳେ ଆହୁରି ଆଗକୁ ଆଗକୁ ଷ୍ଟ୍ରାଇକ୍ ଯେତେବେଳେ ବଢ଼ିବ, ନିଶ୍ଚିତ ରୂପେ ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଅଟକା ହେବ। ଏଠାରେ ମଧ୍ୟ ଆମେ କହିପାରିବା ପାଖାପାଖି 200ରୁ 300 ଟ୍ରକ୍ ବର୍ତ୍ତମାନ ସମୟରେ ଜାମ୍ ହୋଇସାରିଲାଣି। ରାସ୍ତା ଯେହେତୁ ବନ୍ଦ ରହିଛି, ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଅଛନ୍ତି, ସେ ଗାଡ଼ି ଗୁଡ଼ିକୁ ସେମାନେ ଯେହେତୁ ଅଟକେଇଛନ୍ତି, ତେଣୁ ସେମାନଙ୍କୁ ଯିବାକୁ ଦିଆଯାଉନାହିଁ, ଯାହାଫଳରେ କି ଏ ରାସ୍ତା ମଧ୍ୟ ଧୀରେ ଧୀରେ ଜାମ୍ ହେବା ଆରମ୍ଭ ହେଲାଣି। ଯେଉଁଭଳି ଭାବରେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ରହିଛି, ସେଠାରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି ଏବଂ ଟ୍ରାଫିକ୍ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ସୁରୁଖୁରୁରେ ଯେଉଁ ଅତ୍ୟାବଶ୍ୟକୀୟ ଗାଡ଼ି, ଯାହାର ଜରୁରୀକାଳୀନ ଗାଡ଼ି ରହିଛି, ସେ ଗାଡ଼ିଗୁଡ଼ିକୁ ସୁରୁଖୁରୁରେ ଯାଇପାରିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବନ୍ଦୋବସ୍ତ କରାଯାଉଛି। ଜରୁରୀକାଳୀନ ସାମଗ୍ରୀ ପରିବହନରେ ଯେଉଁପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ସଚେତନ ରହିଛି ପୋଲିସ ପ୍ରଶାସନ କୁହାଯାଇପାରେ।